ବନ୍ଧୁଗଣ, ରାବଣ ଯେତେବେଳେ ମୃତ୍ୟୁ ସହ ସଂଘର୍ଷ କରୁଥିଲା, ସେତେବେଳେ ଭଗବାନ ଶ୍ରୀରାମ ଲକ୍ଷ୍ମଣକୁ କହିଲେ, ନୀତି, ରାଜନୀତି ଏବଂ ଶକ୍ତିର ମହାନ ପଣ୍ଡିତ ଏହି ସଂସାରରୁ ବିଦାୟ ନେଉଛନ୍ତି। ତେଣୁ ତୁମେ ରାବଣ ନିକଟକୁ ଯାଅ ଏବଂ ତାହାଠାରୁ ଜୀବନର କିଛି ଏମିତି ଶିକ୍ଷା ନିଅ, ଯେଉଁ ଶିକ୍ଷା ତୁମକୁ ଆଉ କେହି ବି ଦେଇପାରିବେ ନାହିଁ। ଭଗବାନ ଶ୍ରୀରାମଙ୍କ କଥା ଶୁଣିବା ପରେ ମୃତ୍ୟୁ ସହ ସଂଘର୍ଷ କରୁଥିବା ରାବଣର ମୁଣ୍ଡ ପାଖରେ ଲକ୍ଷ୍ମଣ ଛିଡ଼ା ହୋଇଗଲେ। ଲକ୍ଷ୍ମଣକୁ ନିଜର ମୁଣ୍ଡ ପାଖରେ ଦେଖି ରାବଣ କିଛି ବି ମଧ୍ୟ ଲକ୍ଷ୍ମଣକୁ କହିଲେ ନାହିଁ। ରାବଣର ଏପରି ଆଚରଣ ଦେଖି ଲକ୍ଷ୍ମଣ ଶ୍ରୀରାମଙ୍କ ନିକଟକୁ ଫେରିଗଲେ। ତେଣୁ ଭଗବାନ ଶ୍ରୀରାମ ଲକ୍ଷ୍ମଣକୁ କହିଲେ, ଯଦି କାହାଠାରୁ ଜ୍ଞାନ ପ୍ରାପ୍ତ କରିବାର ଥାଏ, ତେବେ ତାର ମୁଣ୍ଡ ପାଖରେ ନୁହେଁ, ତାର ପାଦ ପାଖରେ ଛିଡ଼ା ହେବା ଉଚିତ। ପୁନର୍ବାର ଲକ୍ଷ୍ମଣକୁ ନିଜର ପାଦ ପାଖରେ ଛିଡ଼ା ହେବାର ଦେଖିବା ପରେ ରାବଣ ମୃତ୍ୟୁ ସମୟରେ ତିନୋଟି ମୂଲ୍ୟବାନ କଥା ଲକ୍ଷ୍ମଣକୁ କହିଥିଲା, ଯେଉଁ ତିନୋଟି ଭୁଲ ରାବଣ ଦ୍ୱାରା ହୋଇଥିଲା। ତେବେ ସେହି ତିନୋଟି କଥା କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ରାବଣ ତାର ମୃତ୍ୟୁ ସମୟରେ ଲକ୍ଷ୍ମଣକୁ କହିଥିବା ପ୍ରଥମ କଥାଟି ହେଉଛି, କୌଣସି ବି ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଉଚିତ ନୁହେଁ। ମୁଁ ଭଗବାନ ଶ୍ରୀରାମଙ୍କୁ ଚିହ୍ନି ପାରିଲି ନାହିଁ। ଭଗବାନ ଶ୍ରୀରାମଙ୍କ ଶରଣରେ ଆସିବା ପାଇଁ ବିଳମ୍ବ କରିଦେଲି। ଏହା ମୋ ଜୀବନର ପ୍ରଥମ ଭୁଲ। ଦ୍ୱିତୀୟ କଥାରେ ରାବଣ ଲକ୍ଷ୍ମଣଙ୍କୁ କହିଥିଲେ କି ନିଜର ଶତ୍ରୁକୁ କେବେ ବି ଦୁର୍ବଳ ଭାବିବା ଉଚିତ ନୁହେଁ। ମୁଁ ଯେତେବେଳେ ବ୍ରହ୍ମାଙ୍କୁ ଅମର ବର ମାଗିଥିଲି, ସେତେବେଳେ ମୁଁ ବ୍ରହ୍ମାଙ୍କୁ କହିଥିଲି, ମନୁଷ୍ୟ ଏବଂ ବାନରଙ୍କ ବ୍ୟତୀତ କେହି ବି ମୋର ବଧ କରିପାରିବେ ନାହିଁ। କାହିଁକି ନା ମୁଁ ମନୁଷ୍ୟ ଏବଂ ବାନରମାନଙ୍କୁ ସାମାନ୍ୟ ମନେ କରୁଥିଲି। ଏହା ମୋର ସବୁଠାରୁ ବଡ଼ ଭୁଲ ଥିଲା, ଯାହାର ପରିଣାମ ମୋତେ ଆଜି ଭୋଗିବାକୁ ପଡ଼ୁଛି। ରାବଣର ମୃତ୍ୟୁ ସମୟରେ ରାବଣ ଲକ୍ଷ୍ମଣଙ୍କୁ ତୃତୀୟ ଏବଂ ଅନ୍ତିମ କଥାଟି ଏହା କହିଥିଲା କି ନିଜ ଜୀବନର କୌଣସି ଗୋପନୀୟ କଥା ଅନ୍ୟ କାହା ଆଗରେ ପ୍ରକାଶ କରିବା ଅନୁଚିତ, କାରଣ ବିଭୀଷଣକୁ ମୁଁ ମୋର ମୃତ୍ୟୁର କାରଣ ଜଣେଇ ଦେଇଥିଲି, ଯାହାଦ୍ୱାରା ମୋତେ ଆଜି ଏ ଦୁର୍ଦ୍ଦଶା ଦେଖିବାକୁ ପଡ଼ିଲା। ଏହା ମୋ ଜୀବନର ସବୁଠାରୁ ବଡ଼ ଭୁଲ ଥିଲା। ବନ୍ଧୁଗଣ, ତେଣୁ ରାବଣ ଦ୍ୱାରା କୁହାଯାଇଥିବା ଏହି ତିନୋଟି ହିତ କଥା ଆମ୍ଭମାନଙ୍କ ଜୀବନରେ ବହୁତ ମହତ୍ତ୍ୱ ରଖିବ।